ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ଏବେ ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି ବୋଧେ। ହଁ, ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି ଅଲରେଡ଼ି। ମର୍ଣ୍ଣିଂରୁ ମୁଁ ବିଲକୁଲ ବି ବ୍ଲଗ୍ କରିପାରିଲିନି। ଆଜି ସୁଦଶା ବ୍ରତ, ଗୁରୁବାର। ତ ସକାଳୁ ବର୍ଷା ବି ହେଉଥିଲା, ଆମେ ମନ୍ଦିର ଯାଇଥିଲୁ, ତ ମୁଁ କିଛି କ୍ଲିପ୍ ବି ସୁଟ୍ କରିପାରିଲିନି ବର୍ଷା ଯୋଗୁଁ। ଆଉ ମର୍ଣ୍ଣିଂରେ ଏତେ କାମ ବି ମୋର ଥିଲା, ତ ମୁଁ କିଛି ବି ଭିଡ଼ିଓ କରିପାରିଲିନି। କାମ ମାନେ ରହ, କାମ ମାନେ ରୋଷେଇ ତ ନଥିଲା, କାରଣ ଆମର ଆଜି ମନ୍ଦିରରୁ ପାର୍ସଲ ଆସିବ ଖାଇବା, ତ ରୋଷେଇ ନଥିଲା। କିନ୍ତୁ ଆ କାମରେ ମୁଁ ବହୁତ ବ୍ୟସ୍ତ ରହିଯାଇଥିଲି ସକାଳୁ, ତ ମୋତେ କିଛି ବି ଟାଇମ୍ ମିଳିନଥିଲା ଭିଡ଼ିଓ କରିବା।
ହଁ, ତ ମୁଁ ସୁଦଶା ବ୍ରତ କେମିତି କଲି ଆପଣଙ୍କୁ ତ କିଛି ବି ସେୟାର କରିପାରିଲିନି, କାରଣ ମୁଁ ମନ୍ଦିରରେ ହିଁ ପୂଜା କଲି। ଏଇଟା ମୋର ସେକେଣ୍ଡ ପୂଜା, ତ ଫାର୍ଷ୍ଟ ପୂଜା ବି ମୁଁ ମନ୍ଦିରରେ କରିଥିଲି। ତାପରେ ଆପଣମାନେ କେମିତି କରନ୍ତି ମୋତେ କହିବେ। ଆଉ ହେଉଛି, ହଁ, ଏବେକାର ବ୍ୟାଡ଼୍ ନ୍ୟୁଜ୍ ହେଉଛି ଯେଉଁ ଲଘୁଚାପ ହେଇଛି। ଲଘୁଚାପ ହେଲା ଭିତରେ ଆପଣମାନେ ନ୍ୟୁଜ୍ ତ ଦେଖୁଥିବେ, ପାଣି କେମିତି ମାଡ଼ି ଆସିଛି ସବୁଆଡ଼େ। ଆଉ ଯେଉଁମାନେ ଛୋଟ ଛୋଟ ଘରେ, ତଳ ଘରେ ସବୁ ରହିଛନ୍ତି, ସେମାନଙ୍କ ଘରେ ଅଲରେଡ଼ି ପାଣି ହିଁ ପଶିଯାଇଛି। ଏଠି ତଳ ଘରେ ନୁହେଁ, ମାନେ ଆମେ ପାରାଦୀପଠୁ ଟିକେ ଦୂରରେ ରହୁଛୁ, ପାରାଦୀପ କଥା ମୁଁ କହୁଛି। ସେଠି ପ୍ରାୟ ସମସ୍ତଙ୍କ ଘରେ, ଯେଉଁମାନଙ୍କର ଛୋଟ ଛୋଟ ଘର, ସେମାନଙ୍କ ଘରେ ପାଣି ପଶିଯାଇଛି। ତ ମୋ ପାଖରେ ଅଳ୍ପ କ୍ଲିପ୍ ବି ଅଛି, ମୁଁ ଆପଣଙ୍କୁ ସେୟାର କରିବି, ଆପଣ ଦେଖିବେ। ତାପରେ ଆମେ ଯେଉଁଠି ରହୁଛୁ ସେଠି ବି ପାଣି ହେଇଛି, ସେଥିରେ ବି ମୁଁ ଛୋଟ ଛୋଟ ବାସ୍ କ୍ଲିପ୍ ନେଇଛି, ମୁଁ ଦେଖେଇଦେବି ଆ ପରେ ଆପଣଙ୍କୁ ଦେଖେଇଦେବି ପାରାଦୀପରେ କେମିତି ପାଣି ହେଇଛି ଆଉ ଆମେ ଯେଉଁଠି ରହୁଛୁ ସେଠି ବି କେମିତି ପାଣି ହେଇଛି। ତ ସେମାନେ ଯେଉଁମାନେ ବି ପାଣି ଘେରରେ ଅଛନ୍ତି, ସେମାନଙ୍କ ରୋଷେଇବାସ ସେମାନେ କରିପାରୁନାହାନ୍ତି। ସେମାନେ ବହୁତ ମାନେ ରିସ୍କରେ ରହୁଛନ୍ତି, କାରଣ ଘରେ ପାଣି ପଶିଲା ମାନେ ଆପଣମାନେ ଜାଣିଥିବେ, ସାପ ସବୁ ଘରେ ପଶିବେ। ତ ବହୁତ ରିସ୍କରେ ରହୁଛନ୍ତି ସେମାନେ। ବହୁତ ଟେନସନ୍ ବି ଲାଗୁଛି, କାରଣ ମୋ ଫ୍ୟାମିଲି, ମାନେ ମୋ ଫ୍ୟାମିଲି ଯେଉଁଠି ରହୁଛନ୍ତି ପାରାଦୀପରେ, ସେଠି ବି ପାଣି ପଶିଯାଇଛି। ତ ସେମାନେ ବହୁତ ଟେନ୍ସରେ ରହୁଛନ୍ତି। ପାଣି ଫାଣି ସକାଳୁ ଉଠିଲା ବେଳକୁ ମାନେ ଘର ଭିତରେ ଇଭେନ୍ ପଶିଛି, ସାହିରେ ନୁହେଁ, ଘର ଭିତରେ ବି ପାଣି ପଶିଯାଇଛି। ଏବେ ଆମେମାନେ ଖାଇନୁ, ଖାଇବାରେ କ'ଣ କ'ଣ ଆସୁଛି ଆପଣମାନଙ୍କୁ ଦେଖେଇବି।
ଭାତ ତ ଜାଣିଛନ୍ତି, ଦହି ବାଇଗଣ, ତା ସହିତ ଓଉ ଖଟା, ଏଇଟା ଗୋଟେ ମିକ୍ସ ତରକାରୀ, ଗୋଟେ ବଢ଼ି ପକେଇକି।
ରହଡୁକୁ।
ଏଇଟା ଡାଲମା।
ଆଉ ଦିନ ସାରା ସେମିତି କିଛି ସ୍ପେଶାଲ୍ ନାହିଁ, ବଟ୍ ଚାଲନ୍ତୁ, ଡେଲି ଲାଇଫ୍ ବ୍ଲଗ୍ ମାନେ obviously I have to post, କିଛି ବି କରିବାକୁ ପୋଷ୍ଟ କରିବାକୁ ପଡ଼ିବ ମୋତେ। ତ ଏବେ 2 ଦିନ ହେଲା ମୁଁ କରୁନଥିଲି, କାରଣ ମୋ ପୁଅର ଜ୍ୱର ଛାଡ଼ିଲା ପରେ ପରେ ତାକୁ ଗୋଟେ ଇନଫେକ୍ସନ୍ ଟାଇପ୍ର ତା ବଡ଼ି ସାରା ହେଇଯାଇଛି। ତ ମୁଁ ଦେଖେଇ ବି ପାରିବିନି ତାକୁ। ତ ବଡ଼ି ସାରା ଇନଫେକ୍ସନ୍, ହଁ, ତା ବଡ଼ି ସାରା ଇନଫେକ୍ସନ୍ ଟାଇପ୍ର ହେଇଯାଇଛି। ତ ତାକୁ ଯେ ଯେଉଁଠି ବସିଲେ ମାନେ ସେ ଜାଗାଟା ତାକୁ ପେନ୍ ହେଉଛି, ତା ନା ଫୁଟକା ଟାଇପ୍ର ହେଇଛି। ତ ସେ ଯେଉଁଠି ବସିଲେ ମାନେ ସେ ଜାଗାଟା ଫାଟି ଯାଉଛି, ଫୁଟକାଟା, ତାକୁ ବହୁତ ପେନ୍ ହେଉଛି। ତ ସେ ଦିନ ସାରା ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି। ଏମିତି ତାକୁ ବି ସମ୍ଭାଳିବାର ଅଛି ଏପଟେ, ସେଥିପାଇଁ ମୁଁ ବ୍ଲଗ୍ ବି କରିପାରୁନଥିଲି। ତ ଏବେ 2 ଦିନ ହେଲା ସେ ଟିକେ ବେଟର୍, ଏତେ ବି ନୁହେଁ, ଜଷ୍ଟ ଟିକେ ବେଟର୍ ହେଇଛି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ବ୍ଲଗ୍ କରିଦିଏ। ଏମିତି କିଛି ବି ସ୍ପେଶାଲ୍ ନ ହଉ, କିଛି ବି ତ ପୋଷ୍ଟ କରିଦିଏ। ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟା କରିଦେଲି। ଆଉ ଏଇଟା ମର୍ଣ୍ଣିଂରୁ ବି ନୁହେଁ, ଆଫ୍ଟରନୁନ୍ରୁ ସୁଟ୍ କରୁଛି। ଦେଖାଯାଉ ଆଜି ଦିନ ସାରା କ'ଣ ହେଉଛି। ଦେଖନ୍ତୁ ଆପଣ ସେ ଭିଡ଼ିଓ, ଯେଉଁ ପାଣି ଆସିଛି ନା, ଆପଣ ସେ ଭିଡ଼ିଓଟା ଦେଖନ୍ତୁ।
ଡୁଗୁ।
ପୁଅ ଏଠି ବସିକି ଧୂପକାଠି ଖୋଳକୁ ଖାଉଛି। ସୁନୁ, ମୁଁ ଡାକିଲି ସୁନୁ, କହୁଛି ଧେତ୍। ସୁନୁ। ଏଠି ମୋ ପୁଅ ତା କାମରେ ବ୍ୟସ୍ତ, ଏଠି ତା ବାବା ତାଙ୍କ କାମରେ ବ୍ୟସ୍ତ। ଏକୁଟିଆ ମୁଁ ହିଁ ବୋର୍ ହେଉଛି। ହଁ, ବସିକି ସେ ଖୋଳକୁ ଧୀରେ ଧୀରେ ଖା। ମୁଁ କାଢ଼ି ଦେଉଛି, ମୁଁ କାଢ଼ି ଦେଉଛି। ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଛି। ଏବେ ଭୋକ ଶେଷରେ ଏବେ କ'ଣ ଖାଇବା ଆମେ? ଲସି। ଖାଇବା ଜିନିଷ ନୁହେଁ, ପିଇବା ଜିନିଷ। ଲସିଟା ହେଉଛି ପିଇବା ଜିନିଷ। ତ ଆମେ ଏବେ ପିଇବା, ଆମେ ଏବେ ଲସି ପିଇବା। ତ ଆପଣ ଟିକେ ଜଲ୍ଦି ଜଲ୍ଦି ଯାଆନ୍ତୁ, ନେଇକି ଆସନ୍ତୁ। ଓଷା କରିଛି ବୋଧେ ଆଜି, ଓଷା କରିଛି ଆଜି। ଯାହା କୁହାବ ସେୟା ଟିକେ ଆସିବ ମୋ କତିକି। ଆଜି ମୁଁ ଯାହା ଖାଇବାକୁ ଇଚ୍ଛା ହବ, ମୋତେ ସେ ଆଣିକି ଦିଆହବ ନା?
ସେ ଆଣି ଦିଆହବନି, ମୋ ଇଚ୍ଛା ହେଲା ସେଥିପାଇଁ ପିଇବି।
କ'ଣ କ'ଣ?
ମୋ ଇଚ୍ଛା ହେଇଛି, ସେଥିପାଇଁ ମୁଁ ପିଇବାକୁ ଆଣିବି। ଆଉ ତୋ ଇଚ୍ଛାରେ ମୁଁ ଆଣିବି, ତା ଇଚ୍ଛାରେ ମୁଁ କାହିଁକି ଆଣିବି?
ମୁଁ ମାନେ ମୋ ଓଷା, ମୋତେ ଇଚ୍ଛା ହେଲା ଲସି ପିଇବାକୁ, ଏଥିରେ ତମେ କାହିଁ ବସୁଛ?
ତୋର ଇଚ୍ଛା ହେଲା, ମୁଁ କହିଲି ହେଲେ ମୁଁ ତୁ କହିଲି ହଁ ଆଣ ବୋଲି।
ଏପଟେ ଲାଇଟିଂଟା ପଡୁଛି, ଏପଟକୁ ଆସ।
ଫାଇଟିଂ ଏଇଟି ମିଠାଟା ଆଣିବି ଖାଇତା।
ଏଇଟା ଏବେ ଫେମସ୍ ଡାଇଲଗ ଚାଲିଛି ନା, ଏଇଟି ମିଠାଟା ମିଠାଟା।
ଏଇଠି ଦେଖେ ମିଠା, ଏଇଠି ମିଠାଟା ଯିବା।
ନା, ମୋ ଇଚ୍ଛା ହେଲା ବୋଲି।
ଚାରିଟା।
ମୋର ତ ଦିଟା।
ତୋ ଦିଟା, ମୁଁ ଆଉ କଣ ଗୋଟେ ପିଇନ?
ମୋର ତ ଲସି ପିଇବାକୁ ଇଚ୍ଛା ହେଲା ବୋଲି ଲସି ଆଣିଲେ, ପୁଣି କହୁଛନ୍ତି କି ମୋ ଇଚ୍ଛା ହେଲା ବୋଲି ମୁଁ ନେଇକି ଆସିଲି।
100 ଟଙ୍କା, 180 ଟଙ୍କା, 100 ଟଙ୍କା।
ମୁଁ ଗୋଟେ ପିଇଦେବି, ମୁଁ ସାକ୍ରିଫାଇସ୍ କରିଦେବି, ମୁଁ ଗୋଟେ ପିଇବି।
ଆଉ ମୁଁ ଦିଟା।
ମୁଁ ଏମିତିରେ ବି ଦିଟା ପିଇ ପାରିବିନି, ମୁଁ ଗୋଟେ ହିଁ ପିଇଥାନ୍ତି, ଗୋଟେ ରଖିଥାନ୍ତି। ମୁଁ ପଇସା ଦେବି ପାଇଁ ଲସି ମିଶିଆନରେ। ମୋ ଡ୍ରେସ୍ ଗୁଡ଼ା ବେଶୀ ଫୋକସ୍ କରେ ମୋତେ ଲାଗୁଛି। ମୁଁ ଯୁଗାଡ଼ କରିକି ଏଠି ସୂତା ବାନ୍ଧି ଦେଇଛି। ରୁହ ଟିକେ।
ଭଲ ତ।
ୱାଓ, ମୁଁ ଏପଟେ ଦେଖାଉଛି।
ହଉ ଦେଖ ନା, ଦେ, ଅନ୍ଧାର ହେଇଯାଇଛି।
ସେଇ ଅନ୍ଧାରିଆ ବୋଲି। ଏବେ ହେଲାଣି ଟାଇମ୍ 8ଟା। ତ ମୁଁ ଖାଇବା ବନଉଛି। ଏପଟେ ସେ ଦୁଇ ଜଣଙ୍କ ପାଇଁ ଭାତ ଡାଲି ବସିଯାଇଛି, ତ ବାକି ରହିଲା ମୋ ପାଇଁ। ମୁଁ ତ ରାତିରେ ଭାତ ଖାଇବିନି, ଆଜି ମୁଁ ଉପବାସ। ତ ମୁଁ କିଛି ସେ ଲସି ଆଣିଦେଇଥିଲି, ମୁଁ ତା ଦେହରେ କିଛି ଫ୍ରୁଟ୍ସ ବି ଅଛି ସକାଳେ ଭୋଗର, ତ ତାକୁ ମିଶେଇକି ଗୋଟେ ଯାହା ହେବ ସେଇଟା କରିଦେବି। ଆଉ ମୋ ଖାଇବାରେ କାମ ଚଳାଇବା ପାଇଁ କିଛି ଗୋଟେ କରିଦେବା, ଫୋପାଡ଼ିବି କ'ଣ ପାଇଁ? ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି।
ପ୍ରଗତିର ଲସିଟା ବହୁତ ବଢ଼ିଆ। ଏଇଟା ନା ପୁରା ଇଏ ଟାଇପ୍ର, ପୁରା ମାନେ ପୁରା ପଣା ସରବତ ଟାଇପ୍ର ପୁରା। ମୋ ପୁଅକୁ ଟେଷ୍ଟ କରିକି ଦେଖେଇବା। ଶୁଣନିଆ।
पता है, 2 घंटे लगे मुझे बनाने में। ये देखो।
अरे, not bad है। I think it can be better. मेरी सोशल मीडिया क्वीन, तुम पढ़ाई भी कर Only chatting?
ଘରେ ପଡ଼ିବ।
हाँ, पढ़ाई बहुत अच्छी से। हेलो।
अरे, कहाँ गई? विक्रम, उसके सबमिशंस है next week. I hope she is prepared.
ମୋ ସହିତ ଖାଇବ।
मैंने सारे पेन किलर्स ले लिए डॉक्टर साहब। I think I am good to go for a few hours.
ତ ମୁଁ ଭାବୁଥିଲି ଆକୁ ମୁଁ ରଖିବି ଫ୍ରିଜ୍ରେ। ଇଏ ଅଲରେଡ଼ି ଗୋଟେ ବରଫ ପିସ୍ ହେଇଯାଇଛି, ମୁଁ ଦେଖାଉଥିଲି, ମେଲ୍ଟ ହେଇଗଲାଣି। ବରଫ ପିସ୍ ହେଇଯାଇଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି। ତ ମୁଁ ଆକୁ ଫ୍ରିଜ୍ରେ ରଖିବିନି, କାରଣ ମୋ ପୁଅ ବି, ତାକୁ ବି ବହୁତ ଭଲ ଲାଗିଲା। ତ ଅବଭିୟସଲି ମୁଁ ଖାଇଲା ବେଳେ ସେ ନିହାତି ମାଗିବ। ତ ତାକୁ ଏମିତିରେ ବି ଥଣ୍ଡା ଅଛି ତା ଦେହରେ, ତ ମୋ ସହିତ ଖାଇବ, ମୁଁ ଆଉ ଥଣ୍ଡା ହେଇଯିବ। ତ ମୋ ପୁଅ ପାଇଁ ତ ମୁଁ ଏତିକି ତ ସାକ୍ରିଫାଇସ୍ କରିପାରିବି ଅବଭିୟସଲି। ତ ଏଇଟା ଏବେ ବାହାରେ ଥାଉ, ଆକୁ ଆଉ ଅଧଘଣ୍ଟା ପରେ ଆମେ ଖାଇବା। ଟିକିଏ ସେ ଲସିଟା ଟିକେ ସେ ଫ୍ରୁଟ୍ ସହିତ ମିଶିଗଲା ପରେ ଆମେ ଖାଇବା। ମୋ ଡାଲି ତ ଚାଲିଛି, ଭାତ ବି ବସିଛି, ଦେଖାଯାଉ।
ऑल आउट पेश करते हैं एक killer offer, all out machine और ऑल आउट।
କ'ଣ ଦଉଛି?
105 नहीं, सिर्फ All out killer offer.
କି ଫିଲ୍ମ ଦଉଛି? ମର୍ଦାନୀ ନା ମର୍ଦାଙ୍ଗୀ ନା ମର୍ଦାସି, କି ଫିଲ୍ମ?
ଭାଗମ ଭାଗ।
ଭାଗମ ଭାଗ।
अरे, मैं भूला नहीं।
9:30 ହେଲାଣି, ଭଗବାନ। ଗପ ମସ୍ତିରେ ଆଜି ଟାଇମ୍ ପଳେଇଲା। ପୁଅ ବି ଇଭିନିଂରେ ଭାତ ଖାଇଦେଇଛି, କାରଣ ଅରୁଆ ଭାତ ଡାଲମା ଯେଉଁଦିନ ହେଇଥିବ, ତାକୁ ଭାରି ପସନ୍ଦ ଅରୁଆ ଭାତ ଡାଲମା, ତ ତାକୁ ସନ୍ଧ୍ୟାବେଳେ ଖୁଆଇ ଦେଇଥିଲି।
प्रोटेक्शन, यही 100% प्रोटेक्शन अब।
ସେଥିରେ କିଛି ନାହିଁ, ଆଉ କିଛି ନାହିଁ। ଏବେ ମୋ ଖାଇବା ଧରି ମୁଁ ପଳେଇ ଆସିଛି। ମୁଁ ଅଧା ଖାଇବି, ଖାଇସାରିଲା ପରେ ମୋତେ ମନେ ପଡ଼ୁଛି, ଆରେ ମୋତେ ଭିଡ଼ିଓ କରିବାର ଥିଲା, ମନେ ନଥିଲା। ତ ବହୁତ ଟେଷ୍ଟି ଲାଗୁଛି। ଟେଷ୍ଟି ମାନେ ସେ ଫ୍ରୁଟ୍ରେ ଅଲରେଡ଼ି ଲସି ଗୁଡ଼ା ପୁରା ମିଶିଗଲାଣି, ତ ବହୁତ ବଢ଼ିଆ ଲାଗୁଛି। ମୋ ପୁଅକୁ ବି ବହୁତ ଭଲ ଲାଗେ, ସେଥିପାଇଁ ମୋ ପାଖରେ ଏପଟ ସେପଟ ଖାଲି ହେଉଛି। ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି।
साइन लेने आए हो ना, लेकिन इस शहर।